ଡିସେମ୍ବର ସୋଲିଷ୍ଟିସ୍ ସେହି ବିନ୍ଦୁ, ଯେଉଁଦିନ ଆକାଶରେ ସୂର୍ଯ୍ୟଙ୍କ ମାର୍ଗ ସବୁଠୁ ଦୂର ଦକ୍ଷିଣ ଦିଗରେ ଥାଏ। ଜ୍ୟୋତିଷୀୟ ଭାଷାରେ ଏହାକୁ ସୂର୍ଯ୍ୟଙ୍କ ଦକ୍ଷିଣାୟନ ମଧ୍ୟ କୁହାଯାଏ। ଏହି ସମୟରେ ଉତ୍ତର ଧ୍ରୁବରେ ରାତି ହୋଇଯାଏ ଓ ଦକ୍ଷିଣ ଧ୍ରୁବରେ ସୂର୍ଯ୍ୟ ଚମକୁଥାନ୍ତି। ୱିଣ୍ଟର ସୋଲିଷ୍ଟିସ୍ରେ ସୂର୍ଯ୍ୟ ଆକାଶରେ ସବୁଠୁ ଛୋଟ ମାର୍ଗରେ ଯାତ୍ରା କରନ୍ତି। ଏଣୁ ବର୍ଷର ଏହି ଦିନଟି ସବୁଠୁ କମ୍ ସୂର୍ଯ୍ୟାଲୋକର ଦିନ ହୋଇଥାଏ। ଏଣୁ ସେଦିନ ରାତି ସବୁଠୁ ଦୀର୍ଘ ହୋଇଥାଏ। ରାତି ପାଖାପାଖି 16 ଘଣ୍ଟାର ହୋଇଥିବା ବେଳେ ଦିନ ମାତ୍ର 8 ଘଣ୍ଟାର ହୋଇଥାଏ। ଏହି ଦିନଟି ହେଉଛି ଡିସେମ୍ବର 22 ତାରିଖ, ଯେବେ ରାତି ଦୀର୍ଘ ହେବାକୁ ଥିବାବେଳେ ଦିନ ଛୋଟିଆ ହୋଇଯିବ। ଏହା ଏଥିଯୋଗୁଁ ହୋଇଥାଏ, ଯେତେବେଳେ ପୃଥିବୀ ଘୂର୍ଣ୍ଣନ ଅକ୍ଷରେ ପାଖାପାଖି 23.5 ଡିଗ୍ରୀ ଅଣେଇ ହୋଇଯାଏ। ୱିଣ୍ଟର ସୋଲିଷ୍ଟିସ୍ ଏକ ବାର୍ଷିକ ପ୍ରକ୍ରିୟା। ବାସ୍ତବରେ ପୃଥିବୀ ବର୍ଷରେ ଦୁଇଥର ସୋଲିଷ୍ଟିସ୍ ଦେଇ ଯାଇଥାଏ। ଏଥିରୁ ଗୋଟିଏ ଉତ୍ତର ଗୋଲାର୍ଦ୍ଧରେ ହୋଇଥିବା ବେଳେ ଅନ୍ୟଟି ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମକାଳରେ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।